ଝାରସୁଗୁଡ଼ା ବିଧାୟିକା ଦୀପାଳୀ ଦାସଙ୍କୁ ନେଇ ନାନା ଚର୍ଚ୍ଚା। ସେ କାଳେ ପଶ୍ଚିମ ଓଡ଼ିଶା ବିଜେଡି ସଂଗଠନରେ ବିଭୀଷଣ ଭୂମିକା ନେବାକୁ ଯାଉଛନ୍ତି। ବିଜେପି ସହ ଲିଙ୍କ ରଖି ବିଜେଡିର ଚେର କାଟୁଛନ୍ତି। ଉପରେ ଉପରେ ଫୁଲ ପକାଇ ତଳୁ ଚେର କାଟିବାରେ ଲାଗିଛନ୍ତି। ବିଜେଡି ଉପର ମହଲରୁ ତାଙ୍କୁ ନିୟନ୍ତ୍ରଣ କରିବାକୁ ଯୋଜନା ବି ହୋଇଛି, କିନ୍ତୁ ଦୀପାଳୀ କାଳେ ତାଙ୍କ ରଣନୀତିରେ ଚାଲିଛନ୍ତି। ଦୀପାଳୀ ପଶ୍ଚିମ ଓଡ଼ିଶାରେ ବିଜେଡିର ସଂଖ୍ୟା କିପରି କମିବ, ସେହି ଯୋଜନାରେ କାଳେ କାମ କରୁଛନ୍ତି। ଏକଥା ମିଛ ବୋଲି କିଏ କହିବ? ଏବେ ଆସିବା ପ୍ରସଙ୍ଗକୁ। ଦୀପାଳୀ ସବୁଠୁ ପଇସାବାଲା ବିଧାୟିକା ବୋଲି ରେକର୍ଡ କହୁଛି। ନବୀନଙ୍କ ପରେ ବିଧାୟିକା ଭାବେ ତାଙ୍କଠୁ ଧନୀ କେହି ନାହାନ୍ତି। ଏତିକି ତ ହିସାବରେ, ଆଉ ବେହିସାବ କେତେ ଅଛି ତାହା ତ ପରର କଥା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଦୀପାଳୀଙ୍କ ବାପା ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାକୁ ନିୟନ୍ତ୍ରଣକୁ ନେବାକୁ କାଳେ ଯୋଜନା କରିଥିଲେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସେହି ଯୋଜନାରେ ଦୀପାଳୀ ଏବେ ଚାଲିଛନ୍ତି। ତେଣୁ ପ୍ରତି ନିର୍ବାଚନ ମଣ୍ଡଳୀରେ ସେ ହାତ ମାରୁଥିବା କୁହାଯାଉଛି। ନିଜର ପତିଆରା ରଖିବାକୁ ସେ ବିଜେଡି ପ୍ରାର୍ଥୀଙ୍କ ପଛରେ ବିବାଦ ଖଞ୍ଜୁଥିବା କୁହାଯାଉଛି। ଖାସ କରି ବ୍ରଜରାଜନଗରରେ ସେ କାଳେ ଅଳକା ମହାନ୍ତିଙ୍କ ଚେର କାଟିବାକୁ ଲାଗିଛନ୍ତି। ସେତିକି କେବଳ ନୁହେଁ, ସମ୍ବଲପୁରରେ ବିଜେଡିକୁ ଦୁର୍ବଳ କରିବାକୁ ତାଙ୍କର ବଡ଼ ପ୍ଲାନ୍ ରହିଥିବା କୁହାଯାଉଛି। ଏହା ପଛରେ କେବଳ ବିଜେଡିକୁ ତଳକୁ ନେବା ବା ନିଜର ପ୍ରାଧାନ୍ୟ ରଖିବା ନୁହେଁ, ଏହା ପଛରେ ରହିଛି ବିଜେପି ଲିଙ୍କ। ଏଥର ଟିକେ ଭିତରକୁ ଯିବା। ଦୀପାଳୀଙ୍କ ଭାଇ ବିଶାଲ ଦାସଙ୍କର ଶ୍ୱଶୁର ଘର ଆଡୁ ବିଜେପି ସହ ଭଲ ଲିଙ୍କ ରହିଛି। ଏପରିକି ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ସହ ସିଧାସଳଖ ସମ୍ପର୍କ ରହିଥିବା ଚର୍ଚ୍ଚା ହୁଏ। ସେହି ସମ୍ପର୍କକୁ ନେଇ ଦୀପାଳୀ କାଳେ ବିଜେପି ସହ ଭଲରେ ରହିଛନ୍ତି। ଆଉ ଗୋଟିଏ କଥା ଏଠାରେ ଦେଖାଯାଇପାରେ, ବିଜେପି ବ୍ରଜରାଜନଗରରେ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରିଛି। ସୁରେଶଙ୍କର ଦୀପାଳୀଙ୍କ ସହ ଭଲ ସମ୍ପର୍କ ରହିଛି। ତେଣୁ ବ୍ରଜରାଜନଗରରେ ବିଜେଡିକୁ ଭାଗ ଭାଗ କରିଦେଲେ ସୁରେଶ ଲାଭ ପାଇଯିବେ। ସେଥିପାଇଁ ବ୍ରଜରାଜନଗର ନଗରପାଳଙ୍କୁ ଧରି ସଂଗଠନରେ ଫାଟ ସୃଷ୍ଟି କରାଯାଇଛି। ଏଥିପାଇଁ କାଳେ ଝାରସୁଗୁଡ଼ା ପାଣ୍ଠି ଲାଗିଛି। କେବଳ ସେତିକି ନୁହେଁ, ବରଗଡ଼ ଏମ୍ପି ପ୍ରଦୀପ ପୁରୋହିତ କିପରି ଜିତିବେ, ସେଥିପାଇଁ ବି କାଳେ ଦୀପାଳୀଙ୍କ ନେଟୱାର୍କ କାମ କରୁଛି। ସମ୍ବଲପୁର ଲୋକସଭା ଆସନରେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ଅମିତ ଶାହାଙ୍କ ସହ ଧର୍ମେନ୍ଦ୍ରଙ୍କର ନିବିଡ଼ତା କିଏ ନ ଜାଣେ। ଶାହାଙ୍କ ସମ୍ପର୍କକୁ ନେଇ ଦୀପାଳୀ କାଳେ ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁରରେ ବିଜେଡିକୁ ଦୁର୍ବଳ କରିବାକୁ ଯୋଜନା କରିଥିବା କୁହାଯାଉଛି। ସେଠାରେ ତାଙ୍କ ନେଟୱାର୍କ ଧର୍ମେନ୍ଦ୍ରଙ୍କ ସପକ୍ଷରେ କାମ କରିବ ବୋଲି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରେ ବି ଦୀପାଳୀ ଗୋଡ଼ ପୁରାଉଛନ୍ତି। ଖାସ କରି ସୁନ୍ଦରଗଡ଼, ତଲସରା ଓ ହେମଗିରି ବିଧାନସଭା ଆସନରେ ବିଜେପି କିପରି ବାଜି ମାରିବ, ସେହି କାରସାଦି ଚାଲିଥିବା କୁହାଯାଉଛି। ଉପରେ ବିଜେଡିକୁ ଜିତାଇବା ପାଇଁ ଜି ଜାନ୍ ଲଗାଇ ଦେବାକୁ କହୁଛନ୍ତି, ହେଲେ ତାଙ୍କ ନେଟୱାର୍କ କାଳେ ଦଳ ବିରୋଧରେ ଲାଗିଛି। ଯଦି ଦୀପାଳୀଙ୍କୁ ନିୟନ୍ତ୍ରଣ କରାନଯାଏ, ତେବେ ଆତ୍ମଘାତୀ କାର୍ଯ୍ୟ ଦଳକୁ ପଶ୍ଚିମ ଓଡ଼ିଶାରେ ମାଟି ଚଟାଇ ଦେବ। ଦେଖାଯାଉ ଦଳ ଦୀପାଳୀଙ୍କୁ ଛାଟ ମାରୁଛି ନା ମନି ପାୱାରରେ ମୁଣ୍ଡ ପାତି ଦେଉଛି। ଝାରସୁଗୁଡ଼ାରୁ ବସନ୍ତ କୁମାରଙ୍କ ରିପୋର୍ଟ, ଦ କୁଇଭର।